ଆଜିକାଲି ଯାଉଛି ଏରିଆ ମଧ୍ୟ କମ୍ କରିବା, ବାଣ କରିବାକୁ କମ୍ କରିବା ମଧ୍ୟ ଆମେ କମିଟିର ସିଦ୍ଧାନ୍ତ କରିବା। ତେବେ ଆଉ ଥରେ ମୁଁ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ରାବଣ ପାଇଁ ଯେଉଁମାନେ ତିଆରି କରିଥିଲେ, ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଆମର ତିଆରି କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଅକ୍ଳାନ୍ତ ପରିଶ୍ରମ କରିକି ଦୀର୍ଘ ଦିନ ଧରି ଏପରି କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଆଶା କରିବି ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ ଏବଂ ବିଶେଷ କରି ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କ ଏଇ ଯୋଉ ସହଯୋଗ ପାଇଁ ମଧ୍ୟ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶା କରିବି ଏ ଅଞ୍ଚଳର ସୁନାମ ହଉ, ଏ ଅଞ୍ଚଳର ମଧ୍ୟ ଆଗକୁ ଯାଉ। ଲୋକମାନେ ଗାଁକୁ ଯିଏ ଆସିଛି ଆଉ ବୁଲିବାର ବାଟ, ଫେରିବାର ବାଟ ଭୁଲିଛି। ତେଣୁ ଏଇ ଯୋଉ ଗାଁ, ତେନ୍ତୁଳିଆ ଗାଁକୁ ଯିଏ ଆସିଛି, ପ୍ରକୃତରେ ବାଟ ଭୁଲିନି। ଆପଣ ବାଟ ଭୁଲି ଯାଆନ୍ତୁ, ଆପଣ ଠିକ ବାଟ ଦେଖି ଆସନ୍ତୁ, ମୁଁ ଆଶା କରିବି। ଏବଂ ସବୁଠାରୁ କୁନି କୁନି ପିଲାମାନେ ଆଜି ନୃତ୍ୟ ପରିବେଷଣ କଲେ, ବ୍ରହ୍ମପୁରରୁ ଆସି ସୁନ୍ଦର ଭାବେ ନାଚିଲେ ଏବଂ ଆମର ମଧ୍ୟ ଯୋଉ ଛୋଟ ଛୋଟ କଳାକାର ମାନେ ଅଷ୍ଟମ ଦିନ ନାଚିଥିଲେ।
ଜଗା ଜଗା ଜଗା, ତାକୁ ବାନ୍ଧିବାକୁ ନାହିଁ ପଘା। ଯେପରି ଆମ ମନ ଅମାନିଆ, ତାକୁ କେହି ବାନ୍ଧି ପାରିବେ ନାହିଁ, ସେହିପରି ଆମ ମନର ଜଗନ୍ନାଥ ଜଗନ୍ନାଥ ଜଗା, ତାକୁ ମଧ୍ୟ କେହି ବାନ୍ଧି ପାରିବେ ନାହିଁ, ବାନ୍ଧିବା ଲାଗି ପଘାଇ ନାହିଁ। ଏଇ ଅଙ୍କିତାର ଗୀତରେ ନୃତ୍ୟରେ ମୁଗ୍ଧ ହୋଇ ଆମର ହରିଶ୍ଚନ୍ଦ୍ର ଏବଂ ବାବୁଲି କାଳିଗଡ଼ିଆ ସିଏ 50 ଟଙ୍କା ପୁରସ୍କାର କରୁଛନ୍ତି। ଦୁଇ ବନ୍ଧୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ତମେ ଗ୍ରହଣ କର। ତ ସହିତ ଅଭୟ ସାର୍ ବାଲିସାହି, ବାଲିସାହିର ଅଭୟ ସାର୍ ମଧ୍ୟ 100 ଟଙ୍କା ଦେଇଛନ୍ତି ଆମ ଅନୁଷ୍ଠାନ ତରଫରୁ, ଅଙ୍କିତା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ସହିତ ସେଇ ପ୍ରଶାନ୍ତ ସାର୍ ଅଛନ୍ତି ଆମ ସାଙ୍ଗ, ସିଏ ମଧ୍ୟ ଆମର ଅଙ୍କିତାକୁ 100 ଟଙ୍କା ପୁରସ୍କାର ଦେଇଛନ୍ତି। ଏଇ ତିନି ଜଣଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆଉ 2 ମିନିଟ୍ ପରେ ରାବଣ ଦେହରେ ଅଗ୍ନି ସଂଯୋଗ ହେବ, ତାପରେ ପୁଣି ଆମର ଏଇ କାର୍ଯ୍ୟକ୍ରମକୁ ଆମେ କଣ୍ଟିନ୍ୟୁ କରିବୁ। ବର୍ତ୍ତମାନ ଆମର ଯୋଉ ବୀଣାପାଣି ଡ୍ୟାନ୍ସ ଗ୍ରୁପ ଥିଲେ, ଅକ୍ଷୟ ଭାଇ, ଅକ୍ଷୟ କୁମାର ବେହେରା ତାର ମୁଖ୍ୟ ପରିଚାଳକ, ତାଙ୍କୁ ମଞ୍ଚକୁ ଆହ୍ୱାନ କରିବି। ଏତେ ସୁନ୍ଦର ଛୁଆଙ୍କୁ ନେଇକି ଆସିଛନ୍ତି, ଆମ ସମସ୍ତଙ୍କର ମନ ଭରି ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଅକ୍ଷୟ ସାର୍ଙ୍କୁ ଅନୁରୋଧ କରିବି, ତାଙ୍କର ଅନୁଭୂତି ପଦରେ କହିବେ। ତାପରେ ଅନୁରୋଧ କରିବି ଆମର ସଭାପତି, ସମସ୍ତ ସଦସ୍ୟମାନେ ପ୍ରସ୍ତୁତ ଯାଆନ୍ତୁ, ସେ ରାବଣଙ୍କ ଦେହରେ ଅଗ୍ନି ସଂଯୋଗ ପୂର୍ବକ ଏ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଅକ୍ଷୟ ସାର୍।
ଧନ୍ୟବାଦ ଦେବି। ଆଜି ଏ ରାବଣ ପୋଡି ଉତ୍ସବରେ ମୋତେ ଆମନ୍ତ୍ରଣ କରିଥିବାରୁ ବା ଆମର ବୀଣାପାଣି ଡ୍ୟାନ୍ସ ଗ୍ରୁପକୁ ଟିକେ ଆମନ୍ତ୍ରିତ କରିଥିବାରୁ ସରୋଜ ସାର୍ଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସରୋଜ ସାର୍ ଯେକୌଣସି କାର୍ଯ୍ୟକ୍ରମରେ ଆମକୁ ଆସନ୍ତି ଏବଂ ଆମର ଯେଉଁ ବଣସୀମା ମହୋତ୍ସବ ହୁଏ, ସେ ପୁରା ଦାୟିତ୍ୱ ନେଇକି ଆମକୁ ସହଯୋଗ କରନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ଯେତେବେଳେ ଏଇ ଅନୁଷ୍ଠାନ ତିଆରି ହେଲା, ଆପଣମାନଙ୍କ ଅଞ୍ଚଳକୁ ବେଶୀ ମୁଁ ଧନ୍ୟବାଦ ଦେବି। ଏ ତେନ୍ତୁଳିଆ, ଆରବନ୍ଦ, ବାଉନୁରା, ଏପଟେ ନୂଆସାହି ଯେତେ ଅନୁଷ୍ଠାନ ଅଛି, ଏଇ ଯେଉଁ ଶିଶୁ ମନ୍ଦିର ଯେତେବେଳେ ଆରମ୍ଭ ହେଲା, ଆପଣମାନଙ୍କ ପାଖରୁ ହିଁ ଆରମ୍ଭ କରିଛି ମୁଁ ଏବଂ ଆଜି 18 ବର୍ଷ ହେଲାଣି। ତେଣୁ ଏଇଠୁ ଲିପିକୃଷ୍ଣ ନାୟକ MBBS ପାଇଲେଣି ଏବଂ ଆୟୁଷ ରାଜ IIT ପାଇଛି ଆମରି ଅନୁଷ୍ଠାନ ଶିଶୁ ମନ୍ଦିରରୁ। ଏବଂ ଅନ୍ୟ ବହୁତ ଏବେ ବି ମଧ୍ୟ ବହୁତ ଗାର୍ଡ଼ିଆନ ଅଛନ୍ତି ଆମ ଶିଶୁ ମନ୍ଦିରକୁ ଭଲ ପାଇକି ଯାଇଛନ୍ତି ଏବଂ ସେଇ ଅନୁଷ୍ଠାନରୁ ହିଁ ବୀଣାପାଣି ଡ୍ୟାନ୍ସ ଗ୍ରୁପ ଏ ଅଞ୍ଚଳକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ।
ସମସ୍ତ ସଦସ୍ୟ ମାନେ ଆମର ସଭାପତି ମହୋଦୟ ସମସ୍ତେ ଆସନ୍ତୁ। ଆମର ସେଇ ଆଜି ଯେଉଁ ରାବଣ ପୋଡି ଉତ୍ସବ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ସେ ବିଜୟ ଧ୍ୱଜାକୁ ଉଡ଼େଇବା ପାଇଁ, ସେଇ କଥାକୁ, ପୁରୁଣା କଥାକୁ ମନେ ରଖିବା ପାଇଁ ଏବଂ ସୃଷ୍ଟି ଥିଲା ପର୍ଯ୍ୟନ୍ତ ସମସ୍ତ ମନ ଥିବ, ଆମେ ଅନ୍ୟାୟକୁ ପ୍ରଶ୍ରୟ ଦେବା ନାହିଁ, ଅସତ୍ୟକୁ ଗ୍ରହଣ କରିବା ନାହିଁ, ଅଧର୍ମକୁ ଖାତିର କରିବା ନାହିଁ ଏବଂ ନ୍ୟାୟ, ସତ୍ୟ ଏବଂ ଧର୍ମର ବାନା ଉଡ଼େଇବା ଆମ ଅଞ୍ଚଳବାସୀ ଗୋଟେ ଉଦାହରଣ ସୃଷ୍ଟି କରିବେ। ସେଭଳି ଐତିହ୍ୟ କାର୍ଯ୍ୟକ୍ରମକୁ ଆମ ଅନୁଷ୍ଠାନ ହେଇଥିବାରୁ ଆମେ ସମସ୍ତଙ୍କୁ ଆମ ଅନୁଷ୍ଠାନ ସହିତ ଆପଣମାନେ ଜଡ଼ିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ କହୁଥାଏ, ରାବଣ ପୋଡି ପରେ ପରେ ଠିକ 5 ମିନିଟ ପରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ବର୍ତ୍ତମାନ ଅନୁରୋଧ କରିବି ସଦସ୍ୟ ଏବଂ ସମସ୍ତ ସଦସ୍ୟମାନେ ଆସନ୍ତୁ, ଯିବା ସେଇ ରାବଣ ଦଶାନନ ଦଶ ମୁଣ୍ଡଧାରୀ, ଯିଏକି 10ଟା କୁ ଜିନିଷକୁ ପାଖରେ ରଖିଥିଲେ, ସେଇ କୁ ଜିନିଷକୁ।